ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ନଭେମ୍ବର 21 ହେଇଗଲାନ। ଆଜି ହଉଛେ ଅଏଲା ନବମୀ, ଯେନ୍ଟାକି ଘରେ ପୂଜା ପାଠ କର୍ମା। ଆମ ଆପଣମାନଙ୍କୁ ସମସ୍ତଙ୍କୁ ଅଏଲା ନବମୀର ଶୁଭେଚ୍ଛା। ଆଉ ଯେ ଆମେ ମନ୍ଦିରରୁ ତ ଆସିଲୁନ, ବହୁତ ବେଲ ହେଇଗଲାନ, 8 ଉପରକେ ହେଇଗଲାନ। ରନ୍ଧା ବଢ଼ା ପୁରା ଅଧା ସରିଗଲାନ। ଆମର ଗୋଟେ ଠାଇଁକି ଯିବାର ଅଛେ, ତ ସେଥିର ଲାଗି ଆଜି ଜଲ୍ଦି ଜଲ୍ଦି ରାନ୍ଧି ଦଉଛୁଁ। ବୋଲେ ଆଜି ଟିଫିନ୍ ପତର ବୋଇଲେ ନି ଚୁଡ଼ା କଦଲୀ ଖାଇଦେବେ ନା ସମସ୍ତେ, ସମସ୍ତଙ୍କୁ ଦେଇଦେମୁ ଚୁଡ଼ା କଦଲୀ। ତ ଭାତ ହେଇଗଲାନ, ଦାଏଲ ତ ନି କରି ଖିଚଡ଼ି କରିଦେଇଛୁଁ, ଆଉ ଶାଗ୍ ହେଇଗଲାନ, ଭାଜି ଶାଗ୍। ତାପରେ ତରକାରୀ ଲାଗି ସିଝେଇ ଦେଇଛେଁ। ଆଉ ଦୁଇ ଆଡ଼େ କରିଦଉଛୁଁ, ତାମାନେ ଚୁଲ୍ହି ଆଉ ଯେ ଗ୍ୟାସ୍ରେ। ଇଆଡ଼େ ଆମିଲ ବସିଛେ, ଆମିଲରଟା ବି ଫୁଟିଗଲାନ, ଖାଲି ପରଝନା ଦେଇଦେଲେ ହେବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ। ଆଜି ମୋର୍ ମୁନି ଛୁଆର ବାର୍ଥଡେ, ଆପଣମାନେ ସମସ୍ତେ ତାହାକେ ଆଶୀର୍ବାଦ କରୁନ୍। ତ ଆଜି ହଉଛେ ନଭେମ୍ବର 21, ତାର ବାର୍ଥଡେ। ତ ବାର୍ଥଡେ ତ ସେଲିବ୍ରେସନ୍ କିଛି ନି ହୁଏ ଘରେ, ଯେହେତୁ ସେ ନାଇଁନ ଘରେ, ବାହାରେ ଅଛେ। ତ ଏଇଟା 3-4 ବରଷ ହେଲାନ ସେ ବାହାରେ ଅଛେ, ତାର ବାର୍ଥଡେ କିଛି ନି କରବା, ଫୋନ୍ ବି କରି ନି ହୁଏ ହଷ୍ଟେଲକେ, ଯେହେତୁ ନିୟମ ରୁଲ୍ ଅଛେ, ଯେନ୍ ଦିନଟା ସେଦିନ ତାମାନେ ରବିବାରକେ ରବିବାର କରାହେସି, ଅଲଗା ଦିନ କରି ନି ହୁଏ। ତ ରବିବାର ଦିନ ତାର ବାପା ଯାଇଥିଲେ, ତାହାକେ କାଣା କାଣା ଘିନମି, ଚକୋଲେଟ୍ ଫକଲେଟ୍ କାଣା କାଣା ଘିନମି ବୋଲେ ସେ ଘିନି ଘୁନା କରି ଅଛେ। ଆଜି ତାର ଦିଦି ଘରେ ଯିବେ କାଏଁ ସେ ତାର୍ ନିକେ, ତ ତାର୍ ନ ଭେଟ ପଡ଼ବେ ନ। ଆଉ ମିସ୍ କରୁଛେଁ ମୁଇଁ ଗୋଟେ ମାର୍ ମନ୍। ତ ସମସ୍ତେ ଆଶୀର୍ବାଦ କରୁନ୍ ତାହାକେ। ତ ବାର୍ଥଡେ ତାର ତ ସେଲିବ୍ରେସନ୍ କିଛି କରିନି ହୁଏ। ତ କାଣା କହେମି ଆରୁ, ମତେ ଆଜି ଭଲ୍ ନି ଲାଗ୍ବାର୍ ବି, ତ ହେଥିର ଲାଗି ମୋର୍ ଛୁଆର୍ ଲାଗି ତ ତାର୍ ବାର୍ଥଡେ ବୋଇଲେ ଚାଲୁନ୍ ଭିଡ଼ିଓରେ ରହୁନ୍, କାଣା କାଣା କରୁଛେଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇଟା ରନ୍ଧା ବେଲେ ଆମିଲ୍ ବସେଇ ଦେଇଛେଁ, ଆଉ ଫୁଟଲାନ ଦେଖୁନ୍, ସବୁ ଦେଇ ଦେଇଛେଁ ଏଥି ବାଇଗନ୍, ପାତଲଘଣ୍ଟା। ପାତଲଘଣ୍ଟାକେ ଆଗ ଟିକେ ପ୍ରେସର୍ରେ ସିଝେଇ ଦେଲି, ଆଉ ବାଇଗନ୍, ମାଖନ୍, ଭେଣି ବୁଣା ସବୁ ତାମାନେ ଭାଜି ଦେଇକରି ଭେଣି ବୁଣା ସବୁ ଦେଇଦେଲିନ। ଆଉ ହେଇଗଲାନ, ତାମାନେ ଫୁଟି ଫୁଟା ସାରିଲା ପରେ ନିକେ ଏଇଟା ଦହି ଲଗେଇଦେଲିନ। ଆଉ ଏଇଟା ରାନ୍ଧିଦେମି, ଯେନ୍ଟାକି ଆମର୍ ବାଭନ୍ ଲେଥା। ଆରୁ ଅରୁଆ ଭାତରେ ଲେଥା ନି ହେଲେ ତ ଟେଷ୍ଟ ଏକା ନି ଲାଗେ, ତାର୍ ମଜା ନି ଲାଗେ ଅରୁଆ ଭାତର। ତ ଉପାସ ବାର ଦିନ ନିକେ ଆମିଲ୍ ତୁନ୍ ବାଧ୍ୟ ହେବା। ଆରୁ ଦହି ରାନ୍ଧିକରି ଦହି ଦେଇକରି କରବେ ତ ବହୁତ ବଢ଼ିଆ ହେଇଥି। ଆମୁଲ ଟିକେ ବି ପକେଇ ଦେଇଛେଁ, ଯେହେତୁ ଘିନଲା ଦହି ଖଟା ନି କରେ, ସେଥିର ଲାଗି। ଘରେ କଲାଟା ହେଲେ ଟିକେ ଖଟା ଖଟା ଲାଗ୍ସି। ତ ଆମର୍ ଆମିଲ୍ ବି ରେଡ଼ି ହେଇଗଲାନ। ତାପରେ ପଛେକା ଏଟା ପରଝନା ପୁରଝନି ଦେଇଦେମି। ତ ଆମର୍ ଭାତ୍ ବି ସିଆଡ଼େ ତାମାନେ ହେଇଗଲାନ, ଖିଚଡ଼ି ଭାତ ଆଉ ଶାଗ୍ ରାନ୍ଧି ଦେଇଛେଁ ଆଉ ଯେ ତରକାରୀ। ତ ଇଆଡ଼େ ଏଇଟା ଆମିଲ୍କେ ବସେଇଲି। ଆଜି ଲାଇନ୍ ଯେ ପଲେଇ ଗଲାନ ତାର୍ ମାନେ ବୋଲେ ଏଇଟା ଫିର୍ ଗ୍ୟାସ୍କେ ଡେଗେଇ ଦେଇଛେଁ। ତ ଆଜି ପରେ 8 କି 8:30ରୁ ଯିବା ଯେ ପୁରା ରାତ ସନ୍ଧ୍ୟାର 5 ବଜେ ଆଇବା। ଆଉ ଏଇ ଭିଡ଼ିଓ ଯେତେବେଲେ ମୁଇଁ ଏଡ଼ିଟିଂ କଲା ବେଲକେ ନିକେଁ, ସେତେବେଲକେ ପୁରା ଲାଇନ୍ ଆସିଥିଲାନ 5 ବଜେ। ତ ଆମେ ଯିବାର୍ ଲାଗି ଏଟା ବାହାରି କରି ପୁରା ହରବର ହେଇକରି ସବୁ ଏଇଟା ରନ୍ଧା ବଢ଼ା ସାରିଦେଲୁନ। ଆଉ କେନ୍କେ ଯିମୁ ଯେ ସେଟା ଆର୍ ଗୁଟେ ଅଲଗା ଭିଡ଼ିଓରେ ଦେଖିବେ। ତ ଏଇଟା ନିକେ ତରକାରୀ ହେଇଗଲାନ, ଦେଖୁନ୍, କୋବି ତରକାରୀ ରାନ୍ଧିଛେଁ, ଭାଜି ଶାଗ୍ ଆଉ ଆମିଲ୍। ଦେଖୁନ୍, ପରଝନା ଦେଇ ଦେଇଛେଁ, ପୁରା ସ୍ପେସିଆଲ୍ ହେଇଥିଲା ପୁରା ଆଉ ବଢ଼ିଆ ହେଇଥିଲା। ତ ଆମେ ଇହାଦେ ନିକେ ତାମାନେ ଅଏଲା ନବମୀରଟା ତାମାନେ ଅଏଲା ଗଛ ତଲେ ଭୋଗ ଲଗେଇଦେମୁ ସବୁ, ଆଉ ତାପରେ ଭୋଗ ଟିକେ ଟିକେ ଖାଇ ଦେଇକରି ଯିମୁ। ତ ଇହାଦେ ଇଟା ଭୋଗ ଲଗାବାର୍ ଲାଗି ବାଢ଼ି ବୁଢ଼ା ଦେସିନ, ସେଥିର ଲାଗି ତ ଟାଇମ୍ ବି ହେଇଗଲାନ ବହୁତ ବେଲ୍। ଆମେ ଯେନ୍ ଗାଡ଼ି ବାଲାକେ କହିଥିଲୁ ନିକେ, ସେ ଗାଡ଼ି ବାଲା ବହୁତ ପୁରା ଲେଟ୍ କଲା। ତ ଏଇଟା ଭୋଗ ଲଗାବାର୍ ଲାଗି ନେଇଯାଉଛୁଁ, ସବୁ ଧରଲୁନ, ଆଉ ନାନୀ ଯାଉଛନ୍ ଆଗେ ଆଗେ, ମୁଇଁ ଯାଉଛେଁ। ଥାଲିରେ ସବୁ ଧରି ନେଇଛୁନ, ତାମାନେ ଯେନ୍ ଯେନ୍ଟା ରାନ୍ଧିଛୁଁ ଭୋଗ ଲଗାବାର୍ ଲାଗି। ଆର୍ ଘି ପରଝନା ଦେଇ ଦେଇଛୁନ, ଗୁଆ ଘି, ଯେନ୍ଟାକି ଆରୁ ଅଲଗା ଏକ୍ସଟ୍ରା ଦିଆ ନି ପଡ଼େ। ତ ଇଟା ନାନୀ ଆଗ ଏଟା ପୂଜା ସାମାନ ନେଇଗଲେନ, ଆଉ ତାପରେ ମୁଇଁ ଏଟା ଭୋଗ ଧରିକରି ଯାଉଛେଁ, ଗୁଟେ ହାତେ ଫୋନ୍ ଧରିଛେଁ। ତ ପାଏନ୍କେ ପାସରି ଦେଇଥିଲି ବୋଲେ ପାଏନ୍ଟା ନେଇ ଆଏସି। ତା ପାଏନ୍ ନି ହେଲେ ପୂଜା କେନ୍ତା କରି କର୍ମା? ତ ନାନୀ ଇଟା ମଖାମୁଖି କରଉଛନ୍ ସବୁ ଅଏଲା ଗଛ ତଲ୍, ଅଏଲା ଗଛକେ। ଆଉ ଇ ଜାଗାକେ ଇଟା ସଫା କରିଦେଇଛନ୍, ତାମାନେ ବାରି ଆଡ଼କେ ଏଟା ହେନ ପୂଜା କରିଦେମୁନ। ଆଉ ଅଲଗା ଠାନେ ତ ଅଏଲା ଗଛ ନାଇଁନ, ମନ୍ଦିର୍ ନ ଅଛି ଯେ ମନ୍ଦିର୍କେ ଯିବାର୍ ଲାଗି ଟାଇମ୍ ନି ଥାଇନ, ଆରୁ ନେଇ ବି ଯାଇନ। ଯେହେତୁ ଆମର୍ ବାରିରେ ଅଛେ, କାଁ କର୍ବାକେ ଆରୁ ତାମାନେ ଅଲଗା ଠାନ୍କେ ଯିମୁ ବୋଇଲୁ, ଯେନ ହେଲେ ତ ଅଏଲା ତଲ୍ ପୂଜା କର୍ମୁ ବୋଇଲୁ। ତ ଏଇ ଜାଗା ଏତେ ସଫା କରିଥିଲେ, ଏନ୍ତା ଲିପା ପୁଛା କରି ନୁହେଁ, ଯେହେତୁ ବାରି ଜାଗା ହେଥିର ଲାଗି। ଆଉ ସେନ ମାଏଟ୍ ମୁଟା ସବୁ ଗଦେଇ ଦେଇଛନ୍। ଫୁଲ୍ କାନି ଧରିଛେଁ ମୁଇଁ। ମୁଇଁ ନାନୀକେ ଛୁଇଁ ଦେଇଛେଁ, ପୂଜା କରୁଛେଁ। ଫୁଲଟେ ଚଢ଼େଇ।
ଆଇନେ କେନ ଦୀପ ଥୋଇ ଦେବି।
ସେଠି ଘି ଆଉ ଏଟା ଦେଇଦିଅ।
ହଁ ତ।
ଭୋଗ ଲଗେଇ ଦିଅ ବୁନ୍ଦି।
ଏ ଦେଖ ନାନୀ, ଏଇଟା ମୁଇଁ ଧରିଛେଁ। ଦେଲୁ।
ଆମର ଅଇଁଲା ଗଛ ତଲ୍ ପୂଜା ସରିଲାନ। ତାପରେ ଆମେ ସକାଲେ ତ ଚାହା ଟିକେ ଟିକେ ଖାଲି ପିଇଥିଲୁ। ତ ଏଇଟା ନିକେ ଭୋଗ ଲଗେଇ ସାରିଲା ପରେ ଏଇଟା ଖାଇ ଦଉଛୁଁ, ଯେହେତୁ ଯିମୁ ଆମେ ଗୋଟେ ଜାଗାକେ, ବହୁତ ଟାଇମ୍ ଲାଗିଯିବା। ଆଉ ଅଲଗା ତ ବାହାରେ କିଛି ଖାଇ ନି ପାରୁଁ, ସେଥିର ଲାଗି ନିକେ ଟିକେ ଟିକେ ଭୋଗକେ ଖାଇ ଦଉଛୁଁ ସବୁ ମିଶିକରି। ଏତେ ଟେଷ୍ଟି ଲାଗୁଥିଲା ଯେ ନି କହୁନ, ତାର ତ ଦେଖିକରି ଆପଣମାନେ ଜାଣୁଥିବେ, ପୁରା ମନ୍ଦିରର ଭୋଗ ବାଗିନ୍ ପୁରା ଲାଗୁଥିଲା ଆର୍ ବହୁତ ବଢ଼ିଆ ଲାଗୁଥିଲା। ଆର୍ ଖାଲି ପେଟ୍ ଟିକେ ଟିକେ ହେଇଥିଲା ତ ବୋଲେ ଆଉ ଟିକେ ସ୍ୱାଦ ଥିଲା, ଗରମ ଗରମ ବୋଲେ ଭୋଗ ଖାଇଦେଲୁ। ତ ଆମର୍ ମୁନିର୍ ବାର୍ଥଡେ ଯେ ନିକେ ମୁଇଁ ଆପଣମାନଙ୍କୁ ତାର୍ ଫଟୋ ଟିକେ ଦେଇ ଦେଇଛେଁ, ଆପଣମାନେ ତାହାକେ ଆଶୀର୍ବାଦ କରବେ। ହ୍ୟାପି ବାର୍ଥଡେ ମୁନି, ମୋର୍ ଛୁଆ ବୋଇଲେ ନିକେ। ତାହେଲେ ଏଇଟା ତାର୍ ଫଟୋ ଟିକେ ଖାଲି ସେୟାର କରିଦେଇଛେଁ ଆପଣମାନଙ୍କୁ। ଆଉ ଇନ ନିକେ ମୁଇଁ ଗିରି ଗୋବର୍ଦ୍ଧନ ପୂଜାରଟା ଭିଡ଼ିଓ ଟିକେ ଦେଇ ଦଉଛେଁ। ଆମେ ଗିରି ଗୋବର୍ଦ୍ଧନ ପୂଜା ଦିନ ଯାଇନି, ଆମେ ଯାଇଥିଲୁ ବାର୍ଥଡେ ଘର ସୋନପୁର, ତ ସେଥିର ଲାଗି ମନ୍ଦିର୍ନେ ଯାଇନି ପାରିଲୁନ। ବହୁତ ବଡ଼ କରିକରି କରିଥିଲେ ମେଣ୍ଡାର ମଠରେ, ଏଇଥର ବାହାରେ ପୁରା କରିଥିଲେ, ବହୁତ ପୁରା ଭୋଗ ଲଗେଇଥିଲେ। ତ ଯେନ୍ ନାନୀ, ସେ ନାନୀ ଯେନ୍ ଆମର୍ ଘରକେ ଆସନ୍, ଅଙ୍ଗନବାଡ଼ି ନାନୀ, ସେମାନେ କର୍ତ୍ତା ହେଇଥିଲେ ବୋଇଲେ ନାନୀକେ କହିଥିଲି ମୁଇଁ ସବୁଥିରୁ ଟିକେ ଟିକେ ଭିଡ଼ିଓ କରିଦେବ ବୋଲିଥିଲି। ବାକି ସେ ତ ପୂଜାରେ ବସିଥିଲେ, ସେ ଯାହାକେ କହିଥିଲେ ସେ ବି ସୁବିଧାରେ ଥିଲେ, ତ ସେଥିରେ ଟିକେ ଟିକେ ଜଷ୍ଟ କରିଦେଇଛନ୍। ତ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏକା ସେୟାର କରିଦଉଛେଁ। ବହୁତ ତାମାନେ ବେଶୀ ଦିନ ହେଇଗଲାନ, ଆଉ ସେ ବି ଦେମି ଦେମି ବୋଲୁଥିଲେ, ଭିଡ଼ିଓଟା ନେଇ ପଠଉଥାଇ, ତ ସେଥିର ଲାଗି ରହିଗଲା। ତ କହିଲି ଯେତେ କେତେ ହେଇଛେ ବୋଇଲେ, କମ୍ ହେଇଛେ ବୋଇଲେ ଦୁଇ ଥରଟାକେ ଏଡ଼୍ କରି କରି ଦେଇଦେମି ବୋଲିକରି ଏଇଟା ଦେଇ ଦଉଛେଁ। ଆପଣମାନେ ସେୟାର କରିବେ, ଭିଡ଼ିଓ ଦେଖିବେ ପୁରା। ଆଉ ମୁଇଁ ଥିଲେ ନିକେ ମୁଇଁ ପୁରା ଇନିକେ ଯାଇଥିତି ପୁରା। ଏଇଥର ବହୁତ ବଢ଼ିଆ କରି କରିଥିଲେ। ଆଉ ଥରେ ତାମାନେ ଥରେ ନ ଦେଇଥିଲି, ଆଉ ତାର୍ ପରେ ନି ଦେଇଥାଇ କି ଏଇଟା ବହୁତ ଦିନ ହେଲାନ ବୋଲେ ଆର ବର୍ଷ ଆଡ଼ିକେ ନି ଦେଇନ, ତାର୍ ଆର ବର୍ଷର ଭିଡ଼ିଓ ମୁଇଁ ଦେଇଥିଲି ଗିରି ଗୋବର୍ଦ୍ଧନ, ଯେନ୍ତାକି 56 ଭୋଗ ଲାଗିଥିଲା। ଏଥର ତ ପୁରା 108 କି ଶହେ କେତେ ଭୋଗ ପରେ ଲାଗିଛେ, ସେଥିର ଲାଗି ତ ଆମେ ଯାଇ ନି ପାରିନି। ବହୁତ ତାମାନେ ମନ ଦୁଃଖ ଲାଗଲା, ଯେହେତୁ ଆମେ ଗାଁଟା ହେଇକରି ନି ଥାଇ, କାଁ କରବେ, ଦୁଇ ଆଡ଼ୁ ସିଆଡ଼େ ବି ଲୋକ୍ ବାକଟା ନି ଗଲେ ଚଲେ ନାଇଁ, ସେଥିର ଲାଗି। ତ ଦେଖୁନ୍, ଇଟା ସବୁ ଭୋଗ ଭୁଗା ଇନ ରନ୍ଧା ହଉଛେ, ଯେନ୍ଟାକି ମଠ ଭିତରେ। ଆଉ ମଠର ବାହାରେ ଏଇଥର ପୂଜା ଆରମ୍ଭ କରିଥିଲେ, ଯେନ୍ଟାକି ତାମାନେ ବହୁତ ଲୋକ୍ ହେଇଥିଲେ, କେତନି କେତେ ଲୋକ୍ ହେଇଥିଲେ ଏଇଥର, ଆର୍ ବହୁତ ବଢ଼ିଆ ହେଇଥିଲା ପୁରା। ଆଉ ସମସ୍ତେ ବି କହୁଥିଲେ ବହୁତ ବଢ଼ିଆ ହେଇଥିଲା ବୋଲିକରି। ତ ମୁଇଁ ସେନିକେ ନି ଯାଇଥିଲେ, ଯଦି ନାନୀ ଏକଲା ଯାଇଥିଲେ ମୁଇଁ ଇନିକେ ଆସିଥିତି, ବାକି ଦୁଇ ଜଣ ଆମେ ଗଲୁ ତ ସେଥିର ଲାଗି ଆର୍ ଆସି ନି ପାରିଲୁନ। ଆଉ ଏଇଟା ନାନୀକେ କହିଲି ଯେ ଭିଡ଼ିଓ କରିଦେଇଥିଲେ। ଆପଣମାନେ ଗିରି ଗୋବର୍ଦ୍ଧନ ପୂଜା ଦେଖୁନ୍।
କ୍ୟାମେରା ବାହାର କର।
କୃଷ୍ଣ ଚରିତ ବଡ଼।
ସେ ହରି ଚରଣେ ବିଶ୍ୱାସ ସେ।
ଲକ୍ଷେ ଆଳତିର ତାମାନେ ଫଟୋ ଦେଇ ଦେଇଛେଁ, ଭିଡ଼ିଓ ନି ହେଇପାରି।